360କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି। 2 ଦିନ ବିଳମ୍ବରେ କେରଳରେ ଛୁଇଁଛି ମୌସୁମୀ ବାୟୁ। ଏହାର ପ୍ରଭାବରେ କେରଳର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଦେଶରେ 101% ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଭାରତରେ ଏହାର ପ୍ରଭାବ ସାମାନ୍ୟ ରହିବ। ତେବେ ମଧ୍ୟ ଭାରତରେ ସାମାନ୍ୟଠୁ ଅଧିକ ବର୍ଷା ହେବ। ସେହିପରି ପୂର୍ବ ଭାରତରେ ସାମାନ୍ୟଠୁ କମ୍ ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ଏବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। କନ୍ଧମାଳ, ଗଜପତି, ଗଞ୍ଜାମ ଓ ବୌଦ୍ଧରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, 2 ଦିନ ବିଳମ୍ବରେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଓଡ଼ିଶାରେ କେବେ ଏହାର ସମ୍ଭାବନା ଅଛି ଆସିବା ନେଇକି?
କେରଳ ସାଙ୍ଗରେ ଓଡ଼ିଶାର ସେମିତି କୌଣସି direct one to one relation ନାହିଁ। ଯଦିଓ କେରଳରେ 1 ଜୁନରେ ଅଛି, ଓଡ଼ିଶାରେ ଆମର 11 12 ରହୁଛି, ଏମିତି କିଛି ନଥାଏ। କିନ୍ତୁ ଯାହା ଜଣାପଡୁଛି, 7 ତାରିଖ ବା 8 ତାରିଖ ବେଳକୁ ମନସୁନ କରେଣ୍ଟ ଆହୁରି ସକ୍ରିୟ ହବ, ଯୋଉଟା କି ସେ ମନସୁନ କରେଣ୍ଟଟାକୁ ଆଗକୁ ବଢେଇବାକୁ ସପୋର୍ଟ କରିବ। ଓଡ଼ିଶାରେ 10ରୁ 12 ଭିତରେ ହୋଲ ଓଡ଼ିଶା କଭର କରିବାର ସମ୍ଭାବନା ରହୁଛି। କିନ୍ତୁ 10ରୁ 11 ଭିତରେ ଓଡ଼ିଶାରେ ମନସୁନ ଅନସେଟ୍ କିଛି ଜାଗାରେ ହେଇପାରେ। ଆଉ 12 ତାରିଖ ଭିତରେ ହୋଲ ଓଡ଼ିଶା, କାରଣ 11 ତାରିଖ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ସମ୍ଭାବନା ରହୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ସେଇ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆକଳନ କଣ କହୁଛି? ଯଦି ଓଡ଼ିଶା ଜୁନ 8 ସୁଦ୍ଧା ଆସି ପହଞ୍ଚୁଛି ମୌସୁମୀ, ତେବେ ଏହାର ପ୍ରଭାବ ଓଡ଼ିଶାରେ କେତେ ପଡିବ? ଅର୍ଥାତ୍ ଏଇ ଯୋଉ ମୌସୁମୀ ବାୟୁ କୃଷି ପାଇଁ କେତେ ଉପଯୋଗୀ ହେବ?
ନା, ଜୁନ 8ରେ ଓଡ଼ିଶାରେ ଆସିବନି। ଓଡ଼ିଶାରେ ଆସୁ ଆସୁ 10 11 ହବ, 10 11। କିନ୍ତୁ ମନସୁନ ବାୟୁଟା ସକ୍ରିୟ ହବ କେରଳ ପାଖରୁ 7 ବା 8ରେ ଆହୁରି ସକ୍ରିୟ ହବ। ସେଇଟା ଆଗକୁ ବଢିବାକୁ ସାହାଯ୍ୟ କରିବ, ଯୋଉଟା କି ଓଡ଼ିଶାରେ 10 11କୁ ମନସୁନ ଅନସେଟ୍ ହବାର ସମ୍ଭାବନା ରହୁଛି। କାରଣ 11 ତାରିଖ ବି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ, ଯୋଉଟା କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ। ସେ ଲଘୁଚାପ କ୍ଷେତ୍ର ପ୍ରଭାବରେ 3-4 ଦିନ ବର୍ଷା ରହିବ, ପ୍ରାୟ 13-14 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ସେଇଥିରେ 10ରୁ 12 ଭିତରେ ହୋଲ ଓଡ଼ିଶାକୁ ମନସୁନ କଭର କରିବାର ସମ୍ଭାବନା ଅଛି।
ଅର୍ଥାତ୍ ପୁରା ରାଜ୍ୟକୁ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମୁକ୍ତ ଗାଁ ପ୍ରତିଯୋଗିତା। ଆଉ ଗାଁକୁ କରୋନା ମୁକ୍ତ କରିପାରିଲେ ମିଳିବ ସର୍ବନିମ୍ନ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। କରୋନାର ଦ୍ୱିତୀୟ ଲହରରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ମହାରାଷ୍ଟ୍ର। ଅବଶ୍ୟ ସ୍ଥିତିରେ ସୁଧାର ଆସିଛି, ହେଲେ ଗାଁ ଗାଁରେ ଯେପରି କରୋନା ନ ବ୍ୟାପିବ ସେଥିପାଇଁ ମହାରାଷ୍ଟ୍ର ସରକାର ଏଭଳି ପ୍ରତିଯୋଗିତା ସମ୍ପର୍କରେ ଘୋଷଣା କରିଛନ୍ତି। ଗାଁକୁ କରୋନା ମୁକ୍ତ କରିବା ନେଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ଭାଇରସ ବିରୋଧରେ ଲଢୁଥିବା 6ଟି ରେଭିନ୍ୟୁ ଡିଭିଜନର 3ଟି ଲେଖାଏଁ ଗାଁକୁ ଏହି ପୁରସ୍କାର ମିଳିବ, ମାନେ 18ଟି ଗାଁକୁ ଏହି ପୁରସ୍କାର ମିଳିବ। ଏଥିପାଇଁ 5 କୋଟି 40 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ପ୍ରଥମ ପୁରସ୍କାର ବାବଦରେ 50 ଲକ୍ଷ, ଦ୍ୱିତୀୟ ପୁରସ୍କାର 25 ଲକ୍ଷ ଏବଂ ତୃତୀୟ ପୁରସ୍କାର ଭାବେ 15 ଲକ୍ଷ ଟଙ୍କା ମିଳିବ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ହାସନ ମୁଶରିଫ ଏନେଇ ସୂଚନା ଦେଇଛନ୍ତି। 22 କ୍ୟାଟେଗୋରୀରେ ହେବାକୁ ଥିବା ଏହି ପ୍ରତିଯୋଗିତା ପାଇଁ 50 ମାର୍କ ରଖାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଜୁଲାଇ 4 ତାରିଖ ଛୁଟି ଦିନ ପୂର୍ବରୁ ଅଧିକରୁ ଅଧିକ ଆମେରିକୀୟଙ୍କୁ ଟିକା ଦିଆଯିବା ଲାଗି ରାଷ୍ଟ୍ରପତି ଅଭିଯାନ ମାସ ଘୋଷଣା କରିବା ପରେ ଟିକା ନେଉଥିବା ବ୍ୟକ୍ତି ବିଶେଷଙ୍କୁ ହ୍ୱାଇଟ୍ ହାଉସ୍ ତରଫରୁ ମାଗଣାରେ ବିୟର ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ହ୍ୱାଇଟ୍ ହାଉସ୍ରେ ଆମେରିକାର ଟିକାକରଣ ଯୋଜନାର ସଦ୍ୟତମ ରିପୋର୍ଟ ଘୋଷଣା କରିବା ସହ ସ୍ୱାଧୀନତା ଦିବସ ପୂର୍ବରୁ 70% ପ୍ରାପ୍ତ ବୟସ୍କଙ୍କୁ ଆଂଶିକ ଟିକା ଦେବା ଲାଗି କରିଥିବା ଯୋଜନା ସଂକ୍ରାନ୍ତରେ ରାଷ୍ଟ୍ରପତି ବିଡେନ୍ କହିଛନ୍ତି। ଚଳିତ ଗ୍ରୀଷ୍ମ ଋତୁ ସୁଦ୍ଧା ଆମେରିକାକୁ ପ୍ରାକ୍ ମହାମାରୀ ଅବସ୍ଥାକୁ ଫେରାଇ ନେବା ଲକ୍ଷ୍ୟ ବୋଲି କହିଛନ୍ତି ବିଡେନ୍। ସେହିପରି ଆମେରିକୀୟଙ୍କୁ ଟିକା ଦିଆଯିବ ଗତିଶୀଳତା ବଜାୟ ରଖିବା ଲାଗି ପାନୀୟ ନିର୍ମାତା ଆନହାଇଜର ବୁଶ୍ ମଧ୍ୟ ନଗଦ ଟଙ୍କା ବଣ୍ଟନ, ଖେଳ ଦେଖି ଯିବା ଲାଗି ଟିକେଟ୍, ସବେତନ ଛୁଟି ସମ୍ପର୍କରେ ଘୋଷଣା କରିଛନ୍ତି। ଟିକାକରଣର ଉପକାରିତା ଏବଂ ଟିକା ନେବା ଲାଗି ବାର୍ତ୍ତା ପ୍ରଚାର କରିବା ପାଇଁ ଏହି ଅଭିଯାନରେ ବ୍ୟବସାୟିକ ପ୍ରତିଷ୍ଠାନ, ପ୍ରଭାବଶାଳୀ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ, କଲେଜ, ସେଲିବ୍ରିଟି ଏବଂ ଗୋଷ୍ଠୀ କେନ୍ଦ୍ରିକ ପ୍ରତିଷ୍ଠାନଗୁଡ଼ିକ ସାମିଲ କରାଯିବ। କୌଣସି ରାଜନୈତିକ ସ୍ୱାର୍ଥ ନଥାଇ ଆମେରିକା ଖୁବ୍ ଶୀଘ୍ର ବିଶ୍ୱର ଅନ୍ୟ ଦେଶମାନଙ୍କୁ 8 କୋଟି ଡୋଜ୍ କରୋନା ଭାଇରସ ଟିକା ରପ୍ତାନୀ କରିବ। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ରାଷ୍ଟ୍ରପତି ଜୋ ବିଡେନ୍। ଏନେଇ ଯୋଜନାର ସବିଶେଷ ବିବରଣୀ ଘୋଷଣା କରିବ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। କୋଭାକ୍ସ ସହଯୋଗରେ ଆମେ ଏହି ଟିକା ବଣ୍ଟନ କରିବୁ। କୌଣସି ରାଜନୈତିକ ଅଭିସନ୍ଧି ନଥାଇ ବିଜ୍ଞାନ ଓ ଆବଶ୍ୟକତାକୁ ଭିତ୍ତି କରି ଏହି ଯୋଜନା ପ୍ରସ୍ତୁତ କରାଯାଇଥିବା କଥା ସେ କହିଛନ୍ତି। 2 କୋଟି ଡୋଜ୍ ହିସାବରେ 6 ସପ୍ତାହ ମଧ୍ୟରେ ବା ଜୁନ୍ ମାସ ଶେଷ ସୁଦ୍ଧା ସମୁଦାୟ 8 କୋଟି ଟିକା ବଣ୍ଟନ କରିବା ନିମନ୍ତେ କରାଯାଇଥିବା ଯୋଜନା କଥା ନିକଟରେ ବିଡେନ୍ ଘୋଷଣା କରିଥିଲେ। ଏହି ଯୋଜନା ମହାମାରୀ ବିରୋଧରେ ବୈଷୟିକ ସଂଗ୍ରାମରେ ଆମେରିକୀୟ ନେତୃତ୍ୱକୁ ପ୍ରତିପାଦନ କରିବ ବୋଲି ବିଡେନ୍ କହିଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଟିକା ପଠାଇ ପୂର୍ବରୁ ରୁଷ ଓ ଚୀନ ଟିକା କୂଟନୀତି ଆରମ୍ଭ କରିସାରିଛନ୍ତି। ଧୀରେ ଧୀରେ ଦେଶରେ କରୋନାର ସ୍ଥିତିରେ ସୁଧାର ଆସୁଛି। ଦେଶରେ ଆଜି 1,34,154 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,84,41,986କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 2887 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସର୍ବାଧିକ 553 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,37,998କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 15,169 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 16,387 ଜଣ ସଂକ୍ରମିତ ବାହାରିଥିବା ବେଳେ 463 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କେରଳରେ 19,661 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 213 ଜଣଙ୍କର କରୋନାରେ ଜୀବନ ଯାଇଛି। ତାମିଲନାଡୁରେ 25,317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ ତାମିଲନାଡୁରେ 483 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 12,768 ନୂଆ ମାମଲା ସାମ୍ନାକୁ ଆସିଛି ଓ 98 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଉତ୍ତରପ୍ରଦେଶରେ ମଧ୍ୟ ସ୍ଥିତିରେ ସୁଧାର ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ୟୁପିରେ 1283 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 115 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 103 ଜଣଙ୍କର କରୋନାରେ ପ୍ରାଣ ହରାଇଥିବା ବେଳେ 576 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଯାଏ ଦେଶରେ 2,63,90,584 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। 17,13,413 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଯାଏ ଦେଶରେ ମୋଟ 22,10,43,693 ଜଣ ଟିକା ନେଇସାରିଛନ୍ତି। କରୋନାର ଦ୍ୱିତୀୟ ଲହର ବେଶ୍ ଭୟାନକ ହୋଇଛି। ଅନେକ ଲୋକ ଏହି ଦ୍ୱିତୀୟ ଲହରରେ ପ୍ରାଣ ମଧ୍ୟ ହରାଇଛନ୍ତି। ଆଉ ବଡ଼ କଥା ହେଉଛି, କରୋନାରେ 9346 ଜଣ ପିଲା ସେମାନଙ୍କର ପିତାମାତାଙ୍କୁ ହରାଇ ଅନାଥ ହୋଇଛନ୍ତି, ଯେଉଁଥିରେ 4860 ପୁଅ ଏବଂ 4486 ଝିଅ ପିଲା ଅଛନ୍ତି। ଏକ ରିପୋର୍ଟ ଅନୁସାରେ 3 ବର୍ଷରୁ କମ୍ 788 ଜଣ ଶିଶୁ ସେମାନଙ୍କର ପିତାମାତାଙ୍କୁ କରୋନାରେ ଅନାଥ ହୋଇଛନ୍ତି। ସେହିପରି 4ରୁ 13 ବର୍ଷ ଭିତରେ 5226 ଜଣ ପିଲା ସେମାନଙ୍କର ବାପା ମାଙ୍କୁ ହରାଇଛନ୍ତି। ସେହିପରି 14ରୁ 17 ବର୍ଷ ଭିତରେ 3332 ପିଲା ନିଜ ବାପା ମାଙ୍କୁ ହରାଇଛନ୍ତି। ଗତ ମଙ୍ଗଳବାର ଦିନ ଶିଶୁ ସୁରକ୍ଷା ଅଧିକାର କମିଶନ ଏନେଇ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ କରିଛି। ଶୁଣାଣି ବେଳେ ଅନାଥ ହୋଇଥିବା ପିଲାଙ୍କ ପାଇଁ ଅତିରିକ୍ତ ଯୋଜନା ଏବଂ ସହାୟତା ଦେବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଶିଶୁ ସୁରକ୍ଷା ଅଧିକାର କମିଶନ। ଏନେଇ ବାଲ ସ୍ୱରାଜ ନାମକ ଏକ ପୋର୍ଟାଲ ଖୋଲାଯାଇଛି। ସେପଟେ ବିଭିନ୍ନ ରାଜ୍ୟ ସରକାର ଅନାଥ ହୋଇଥିବା ପିଲାଙ୍କ ପାଇଁ ସହାୟତା ଦେବାକୁ ଘୋଷଣା କରିସାରିଛନ୍ତି।
ରାଜ୍ୟରେ 10ରୁ 15 ଦିନ ଭିତରେ କରୋନା ସ୍ଥିତିରେ ସୁଧାର ଆସିଛି। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ମେ 15ରୁ 25 ଯାଏଁ ଓଡ଼ିଶାରେ ପିକ୍ରେ ଥିଲା କରୋନା ସଂକ୍ରମଣ। ମେ 25 ପରଠାରୁ ଦୈନିକ ସଂକ୍ରମଣ କମିବା ଆରମ୍ଭ କରିଛି। ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଭଳି ସ୍ଥାନରେ ଟିକିଏ ସଂକ୍ରମଣ ଅଧିକ ରହୁଛି। ଆଉ 10ରୁ 15 ଦିନ ଭିତରେ ଏଥିରେ ସୁଧାର ଆସିଯିବ। ତେବେ ମୃତ୍ୟୁ ହାରରେ ଜାତୀୟ ସ୍ତରଠାରୁ ଆମ ରାଜ୍ୟରେ ସ୍ଥିତି ବହୁତ ଭଲ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ଅନ୍ୟ ଜଟିଳ ରୋଗ। ଆଉ କେତେକ କ୍ଷେତ୍ରରେ ଦେଖାଯାଉଛି, ଲୋକମାନେ ପ୍ରଥମରୁ ଅବହେଳା କରୁଛନ୍ତି, ରୋଗ ସମ୍ପର୍କରେ ଲୁଚାଉଛନ୍ତି, ଯେଉଁଥିପାଇଁ ମେଡିକାଲ ଆସିବା ବେଳକୁ ସେମାନଙ୍କର ସ୍ଥିତି ସଙ୍ଗୀନ ହୋଇପଡୁଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢୁଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। କରୋନାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଏବେଠୁ ପ୍ରସ୍ତୁତି କରିବାକୁ ପଡ଼ିବ। ତୃତୀୟ ଲହର ପ୍ରଭାବରେ କେମିତି ରହିବ, ତାହା ତିନୋଟି ଦିଗ ଉପରେ ନିର୍ଭର କରେ। ଗୋଟିଏ ହେଲା କୋଭିଡ ନିୟମକୁ ମାନିବା, ଦ୍ୱିତୀୟଟି ହେଲା ଟିକାକରଣ ଓ ତୃତୀୟଟି ହେଲା ଭାଇରସ ପରିବର୍ତ୍ତନ ରୂପ। ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ପ୍ରଥମ ଲହରରେ ଭୂତାଣୁ ଦେଖାଦେଇଥିଲା, ତାହା ଏବେ ନିଷ୍କ୍ରିୟ ଅବସ୍ଥାକୁ ଆସିଯାଇଛି ବୋଲି ସେ କହିଛନ୍ତି।
ରେଟ୍ ଦେଖିବେ ଆମର, ଯଦି ଆପଣ ଆନାଲିସିସ୍ କରିବେ, ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ତାପରେ ଏବେ କ'ଣ ହେଇଛି, କୋଷ୍ଟାଲ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଗୁଡ଼ାରେ ବଢ଼ିଥିଲା। ଏଇଟା ଏବେ ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ ଯେଉଁ ଆପଣଙ୍କର ଲୋକାଲ କଣ୍ଡିସନ୍ ଉପରେ ନ ନିଆ ହେଇଛି, ତାପରେ ଏତେ କିଛି କହିବାର ମାନେ ହେଇପାରିବ। ବଟ୍ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ହେବାକୁ ରହିବ। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ୍ ହେଲା କ'ଣ, ଏବେ ଥାର୍ଡ଼ ୱେଭ୍ ପାଇଁ ଯେମିତି ସବୁ ପ୍ରକାର government, like Government of Odisha ବି ହୁଅନ୍ତୁ, ସେମାନେ ପ୍ରିପେୟାର କରୁଛନ୍ତି କି ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ, ଇଭିନ୍ ଟେଷ୍ଟିଂ ବଢ଼େଇବାକୁ। ଯେମିତି ଆପଣ ଜାଣିଥିବେ, ରାଜ୍ୟ ସରକାର ଏବେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ RTPCR testing lab କରିବାକୁ ସେମାନେ ଡିସାଇଡ଼୍ କରିଛନ୍ତି। ତେଣୁ ସେଇଟା ହେଲେ ଆପଣ ଟେଷ୍ଟ ବି କରିପାରିବେ। ଆମ ଟେଷ୍ଟ 70-70 ହଜାରରୁ ଆହୁରି ବି ବଢ଼ିପାରିବ।
ପୁଣି ଟିକେ ବଢ଼ିଲା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଅର୍ଥାତ୍ ଆଜି ରାଜ୍ୟରେ 8000 ଉପରେ, ଅର୍ଥାତ୍ ଆଜି 8839 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 4948 ଏବଂ ସ୍ଥାନୀୟ ଅଞ୍ଚଳରୁ 3891 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 42 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,90,970କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 7,02,621, ଆଉ ଚିକିତ୍ସାଧୀନ ଅଛନ୍ତି 85,423। ଖୋର୍ଦ୍ଧାରୁ ସର୍ବାଧିକ 1235 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜ 583, ଢେଙ୍କାନାଳ 510, ଯାଜପୁର 493, ଭଦ୍ରକ 419, ଅନୁଗୁଳ 414, ବାଲେଶ୍ୱର 395, ପୁରୀ 438, ସୁନ୍ଦରଗଡ଼ 338, ଜଗତସିଂହପୁର 317, କେନ୍ଦ୍ରାପଡ଼ା 302, ନୟାଗଡ଼ 246, ରାୟଗଡ଼ା 216, ଗଞ୍ଜାମ 196, ସମ୍ବଲପୁର 194, ବରଗଡ଼ 193, କେନ୍ଦୁଝର 188, ବୌଦ୍ଧ 179, କଳାହାଣ୍ଡି 145, ନବରଙ୍ଗପୁର 129, ଝାରସୁଗୁଡ଼ା 121, ସୁବର୍ଣ୍ଣପୁର 118, କୋରାପୁଟ 99, ବଲାଙ୍ଗୀର 89, ମାଲକାନଗିରି 85, ଦେବଗଡ଼ 84, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି ରାଜ୍ୟରେ। ଆଜି ରାଜ୍ୟରେ 42 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2873କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, କଟକରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣ ଯାଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା ଓ ବୌଦ୍ଧରୁ 3 ଜଣଙ୍କ ଜୀବନ ଯାଇଥିବା ବେଳେ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ଦେବଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ରାୟଗଡ଼ାରୁ ବି 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ପୁରୀ, ଗଞ୍ଜାମ, ବରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱ। କଟକ ନୟା ସଡ଼କରେ ଏକ ଲୁଗା ସୋରୁମକୁ ସିଲ୍ କଲା ସିଏମସି।
କରୋନା କଟକଣାକୁ ଫୁ କରି ବ୍ୟବସାୟ ଚଳାଇଥିଲେ ସୋରୁମ ମାଲିକ। ଲୁଚାଣିଆ ସୋରୁମ ଖୋଲି ଚଳାଇଥିଲେ ବ୍ୟବସାୟ। ଲୁଗା କିଣୁଥିବା ଖବର ପାଇ ସୋରୁମରେ ଚଢ଼ାଉ କରିଥିଲା ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଇଥିଲେ ଲୁଗା କିଣୁଥିବା ଲୋକେ। ଗାଡ଼ିରେ ଲୋଡ ହୋଇଥିବା ଲକ୍ଷାଧିକ ଟଙ୍କାର ଲୁଗାକୁ ସିଲ୍ କରାଯାଇଛି। ସୋରୁମ ମାଲିକଙ୍କୁ 30,000 ଟଙ୍କା ଜୋରିମାନା କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ। ଘଟଣାସ୍ଥଳରେ ପହଞ୍ଚି ଲାଲବାଗ ପୋଲିସ ତଦନ୍ତ ଜାରି ରଖିଛି।
ଲୁଗା ଦୋକାନ ମାନେ ବର୍ତ୍ତମାନ ଯେଉଁ ଯେହେତୁ ରଜ ସାବିତ୍ରୀ ଆଗକୁ ଅଛି, ସେମାନେ କେଉଁଠି ନା କେଉଁଠି ଚୋରି ଭାବରେ ଖୋଲୁଛନ୍ତି ଦୋକାନ। ଆମେ ଗୋଟେ ଖବର ପାଇଥିଲୁ ବିଶେଷ ସୂତ୍ରରୁ ଯେ ଆପଣଙ୍କର ଏଇ ଯେଉଁ ହୋଲସେଲ୍ ଦୋକାନଟି ଅଛି ଆମର ନୟାସଡ଼କରେ, ଏଇଟା ଖୋଲା ହେଇଥିଲା। ଆମେ ଆସିଲା ପରେ ଆମେ କଷ୍ଟମରକୁ ତା ଭିତରେ ପାଇଲୁ। ସେମାନେ ବିଲିଂ କାଉଣ୍ଟର ବି କଷ୍ଟମର ଥିଲେ, ଭିତରେ ବି କଷ୍ଟମର ମାନେ ଥିଲେ ସବୁ। ତେଣୁ ସେଇ ଦୃଷ୍ଟିରୁ ଏମାନଙ୍କୁ 30,000 ଟଙ୍କା ଫାଇନ୍ କରାହେଇଛି। ଆପଣଙ୍କ ତାଙ୍କର ଗୋଟେ କନସାଇନମେଣ୍ଟ ଆସି ପହଞ୍ଚି ଦେଖନ୍ତୁ, ସେଠି ବି ଆଇଆଇସି ଆମର ଆସିଛନ୍ତି। ତେଣୁ ଯେହେତୁ ସେ ପରମିସନ୍ ବି ନେଇନାହାନ୍ତି ଏ ବାବଦରେ, ଖୋଲିବା ବାବଦରେ, ତେଣୁ ତାଙ୍କଠାରୁ ପୋଲିସ ମଧ୍ୟ ଫାଇନ୍ ଆଦାୟ କରିବ। ତେଣୁ ଆମେ ଚାହୁଁଛୁ ଯେ ନାଇଁ, ଲୋକମାନେ ଯଦି ତାଙ୍କର କନସାଇନମେଣ୍ଟ ଆସୁଛି, ନିଶ୍ଚୟ ସେ ପୋଲିସକି ଇନଫର୍ମ କରନ୍ତୁ ଏବଂ ତାଙ୍କଠାରୁ ରିଟିନ୍ ତାଙ୍କର ଅର୍ଡ଼ର ଆସିଲା ପରେ ହିଁ ଖୋଲନ୍ତୁ ଦୋକାନ ଏବଂ ରଖନ୍ତୁ।
ଆମର କ୍ଲାରିଫିକେସନ ଏଇଟା ଅଛି କି ସାର୍, ଯେହେତୁ ବର୍ଷା ବହୁତ ହେଉଛି ଆଉ ଟ୍ରାନ୍ସପୋର୍ଟ ସବୁ ଓଭରଲୋଡ ହେଇଯାଇଛି, ଆମକୁ ଟ୍ରାନ୍ସପୋର୍ଟ ବାଲା ରିକ୍ୱେଷ୍ଟ କରି କହୁଛନ୍ତି ମାଲଟା ଟ୍ରାନ୍ସପୋର୍ଟରୁ ଉଠେଇବା ପାଇଁ, କାହିଁକିନା ତାଙ୍କ ପାଖରେ ଆଉ ଷ୍ଟୋରେଜ କ୍ୟାପାସିଟି ନାହିଁ। ସାମ୍ନାରେ ହେଭି ମନସୁନ୍ ଅଛି, ଆଏ ଦିନ ପ୍ରତିଦିନ ବର୍ଷା ବି ହେଇଯାଉଛି। ତ ସେଇ ପାଇଁ ଆମେ ମାଲ ଟ୍ରାନ୍ସପୋର୍ଟରୁ ମଙ୍ଗେଇକି ଘରେ ରଖୁଥିଲୁ। ଆମର ଭୁଲ ଏହା ହେଇଯାଇଛି କି ଆମକୁ ତା ପାଇଁ ଯେଉଁ ଲିଗାଲ ପ୍ରୋସିଜର ରହିବା କଥା, ଡିସିପିରୁ ପରମିଶନ ୟା ଲୋକାଲ ଥାନାକୁ ଇଣ୍ଟିମେସନ what ever, ସେଇଟା ଆମେ କରିନୁ। ସେଇ ପାଇଁ ସାର୍ ଆମକୁ ଆଜି ତା ପାଇଁ ଇଏ ଜାଣିଲେ କି ଆମ ଦୋକାନ ଯେହେତୁ ଖୋଲା ଅଛି କି ଆମେ ମାଲ ଅନଲୋଡ଼ିଂ କରୁଛୁ, ସେ ପୁରୁଣା କଷ୍ଟମର ଅଛନ୍ତି, ଦେଖିକି ଆସିଗଲେ ଭିତରେ।
କଷ୍ଟମର ମଧ୍ୟ ଥିଲେ ଏବଂ କିଣାକିଣି
ରଥଖଳାରେ ସମ୍ପନ୍ନ ହୋଇଛି ଚକଡେରା ନୀତି, ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ଚକଡେରା ନୀତି ସମ୍ପନ୍ନ ହୋଇଛି। ତିନୋଟି ରଥରେ 6ଟି ଚକଡେରା ଯାଇଛି। ଏହା ପୂର୍ବରୁ ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ପରେ ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ନନ୍ଦିଘୋଷ ରଥ ଓ ଶେଷରେ ଦର୍ପଦଳନ ରଥର ଅଖରେ ଚକ ସଂଯୋଗ ହୋଇଥିଲା। ସେପଟେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ବିଧି ଅନୁସାରେ ଶ୍ରୀ ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚ ମହାଦେବଙ୍କ ସହ 21 ଘେରା ଜଳକ୍ରୀଡ଼ା କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 6 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସାମ୍ନା ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି।
ସବୁ ଆନନ୍ଦରେ ହେଲା, କିଛି ଅସୁବିଧା ନାହିଁ। ସରକାର ଯେଉଁ ସରକାରଙ୍କ ନିୟମକୁ ଆମେ ଭଲ ଭଳିଆ ମାନିବା। ଆଉ କୋଭିଡଟା ଆମର ଯେଉଁ ସମସ୍ୟା ହେଇଛି, ତାକୁ ଜଗନ୍ନାଥ କେମିତି ହଟାନ୍ତୁ, ସେ ଗୋଟିକ ଆମ ପାଖରେ ଜଗନ୍ନାଥ ପାଖରେ ପ୍ରାର୍ଥନା।
ପ୍ରଥମ ପର୍ଯ୍ୟାୟ କାମ ଆଜି ଟିକେ ନାକୁ ବହୁତ ମନ ଆନନ୍ଦ ଲାଗୁଛି। ଆଜି ଚକ ଅଖ ଯୋଡ଼େ ଡେରା ହେଲା, କେତେ ଦିନ ଜିନିଷ ଆଜି ଟିକେ ପୂର୍ଣ୍ଣ ହେଇଛି। ଆହୁରି ଅଛି, ଆହୁରି ଆଗକୁ ଅଛି। ଯାହା ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାମ ହଉଛି। ଏମିତି କାମ ହଉଥିବ, ଏମିତି ମନ ଖୁସି ଲାଗୁଥିବ।
ଆମେ ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛୁ। ମହାପ୍ରଭୁ ତୁମ ଯାତ୍ରା ସୁରୁଖୁରୁରେ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ଏ ମହାପ୍ରଭୁ କରୁଣାରୁ ଦୂରୀତ କରନ୍ତୁ ଏବଂ ମହାପ୍ରଭୁଙ୍କ ସେବା ସୁରୁଖୁରୁରେ ତାଙ୍କ ଆପଣଙ୍କ କାର୍ଯ୍ୟ ସମ୍ପାଦନ କରନ୍ତୁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ବହୁତ ସୁଚାରୁ ଭାବରେ ଚାଲିଛି। और ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ସେବାୟତ ମାନଙ୍କୁ, ପୂଜା ପଣ୍ଡା ମାନଙ୍କୁ, ରଥ ଖୋଲା ସେବକ ମାନଙ୍କୁ। ସେମାନେ 100% ସପୋର୍ଟ କରିଛନ୍ତି और ବହୁତ ସ୍ମୁଥଲି ଟାଇମ୍ ଲାଇନ୍ ଭିତରେ ଆମେ ସବୁ ଜିନିଷ ସାରୁଛୁ।
ମହାପ୍ରଭୁର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି और ବହୁତ ଭଲ ଭାନ୍ତି ସବୁ କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ରେଷ୍ଟ୍ରିକ୍ସନ ଯୋ ଯୋ କରିବା କଥା, ଯୋ ଯୋ ଇନସିଓର କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲାନି ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଜନ୍ମମାଟି ଅଭିମୁଖେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ମରଶରୀର। ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ମରଶରୀରକୁ ତିହିଡି ବ୍ଲକର ମୁକୁନ୍ଦପୁରକୁ ନିଆଯାଉଛି। ଭଦ୍ରକରେ ପହଞ୍ଚିବା ପରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀରକୁ କିଛି ସମୟ ପାଇଁ ରଖାଯାଇଥିଲା। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସମେତ ବିଜୁ ନେତା ଓ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ରାଉତରାୟଙ୍କ ଅନ୍ତିମ ଦର୍ଶନ କରିବା ସହିତ ଶେଷ ସମ୍ମାନ ଜଣାଇଥିଲେ। ପରେ ତାଙ୍କ ମରଶରୀରକୁ ତାଙ୍କ ନିର୍ବାଚନୀ ମଣ୍ଡଳୀ ବାସୁଦେବପୁର ଅଭିମୁଖେ ନିଆଯାଇଛି। ସନ୍ଧ୍ୟାରେ ତାଙ୍କ ଜନ୍ମମାଟି ତିହିଡି ବ୍ଲକର ମୁକୁନ୍ଦପୁରଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାଯାଇଛି।
ଭଦ୍ରକ ମାଟିର
ଯୋଗ୍ୟତମ ପୁତ୍ର ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଭଦ୍ରକ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ବିଜୟଶ୍ରୀ ରାଉତରାୟ ଏବଂ ତାଙ୍କର ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ବହୁତ ଅବଦାନ ରହିଛି ଭଦ୍ରକ ଜିଲ୍ଲାକୁ ନୂତନ କରି ଗଠନ କରିବାରେ।
ଦୁଃଖଦାୟକ ଘଟଣା ସମଗ୍ର ଭଦ୍ରକ ଜିଲ୍ଲା କ'ଣ ସାରା ଓଡ଼ିଶା ପାଇଁ। ଇଏ ଜିଲ୍ଲାର ଜଣେ ଯୋଗ୍ୟତମ ସନ୍ତାନ ସେ ଥିଲେ। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ। ଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ।
ଏଠି ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଥିଲେ, ସଭାପତିଠୁ ନେଇ ଏମ୍ପି, ଚାନ୍ଦବାଲି ବିଧାୟକ ଏବଂ ଯୁବ ଛାତ୍ର ସଂଗଠନ ସଭାପତି ସମସ୍ତେ ଥିଲେ। ଏଠୁ ତାଙ୍କ ମରିଶରୀର ବାସୁଦେବପୁର ଯିବ। ବାସୁଦେବପୁର ପରିକ୍ରମା କରିସାରିଲା ପରେ ତାଙ୍କ ଜନ୍ମସ୍ଥାନ ଯେଉଁ ତିହିଡ଼ିର ଗୋବିନ୍ଦପୁର ଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ସନ୍ଧ୍ୟାବେଳେ।
ଏହା ପୂର୍ବରୁ ତାଙ୍କ ମରଶରୀରକୁ ପ୍ରଥମେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେଡି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ବରିଷ୍ଠ ନେତା ଓ କର୍ମୀ ସ୍ୱର୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ତାଙ୍କ ମରଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ ମନ୍ତ୍ରୀ ବିଜୟଶ୍ରୀଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ମରଶରୀରକୁ ଭଦ୍ରକ ଜିଲ୍ଲା ତିହିଡି ଅଭିମୁଖେ ନିଆଯାଇଥିଲା। ଗତକାଲି ସନ୍ଧ୍ୟାରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ହୋଇଥିଲା। କରୋନାରୁ ସୁସ୍ଥ ହେବା ପରେ ସେପ୍ଟିସେମିଆ ରୋଗରେ ଆକ୍ରାନ୍ତ ଥିଲେ ସେ। ଗତ ଏକ ମାସ ହେବ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଶ୍ରୀଙ୍କ ଚିକିତ୍ସା ଚାଲିଥିଲା। ଏହି ଭେଟେରାନ ଲିଡରଙ୍କ ପରଲୋକରେ ଅନେକ ରାଜନେତା ଶୋକ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଭରତପୁରରେ ସଂଘର୍ଷ। ଚୋରା ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଛି। ଅବକାରୀ ବିଭାଗର 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଦେଶୀ ମଦ ବିକ୍ରି କରୁଥିବା ସନ୍ଦେହରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଉତ୍ତ୍ୟକ୍ତ ଲୋକେ ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ମହିଳା କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ସହାୟତାରେ ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି।
ରନ୍ଧା ହେଉଥିଲା ଏବଂ ବିକ୍ରି ହେଉଥିଲା। ଏ ଖବର ପାଇଥିଲା ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ଅତର୍କିତ ଚଢ଼ାଉ କରିଥିଲା ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ଏବଂ ଯେତେବେଳେ ଘର ଭିତରୁ ଦେଶୀ ମଦ ବାହାରିଲା, ତା ଉପରେ ଅବକାରୀ ବିଭାଗର କର୍ମଚାରୀକୁ ଆକ୍ରମଣ ହୋଇଥିଲା। ସିଧାସଳଖ ଆଲୋଚନା କରିବା ଯେଉଁମାନେ ଥିଲେ କର୍ମଚାରୀ। ମ୍ୟାଡ଼ାମ, ଆପଣ ଯାଇଥିଲେ ସ୍ପଟକୁ, ସ୍ପଟରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ଆପଣଙ୍କୁ ସେମାନେ ଆଟାକ୍ କଲେ?
ଆମେ ଆମର ଆୟଙ୍କ ସାଙ୍ଗରେ ଡ୍ୟୁଟିରେ ଯାଇଥିଲୁ ରେଡ୍ରେ। ତାଙ୍କ ଘରୁ ମଦ ବାହାରିଲା ପରେ ସେମାନେ ଉତ୍ତେଜିତ ହେଇକି ଆମକୁ ବାଡ଼ାବାଡ଼ି କରିଛନ୍ତି। ଯେହେତୁ ଆମେ ତାଙ୍କୁ ପଚରା ପୁଚୁରି କରିପାରିବୁ ଯେ ମଦ କାହିଁ ରଖୁଛ, କ'ଣ ପାଇଁ, ମ୍ୟାଡ଼ାମ ପଚାରିଲେ ଆମେ ତ ପଚାରି ପାରିବୁନି। ଆମ ମ୍ୟାଡ଼ାମ ଯେତେବେଳେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପରେ ସେ ଉତ୍ତେଜିତ ହେଇକି ବାଡ଼େଇଛନ୍ତି ଆମ ସମସ୍ତଙ୍କୁ।
ମ୍ୟାଡ଼ାମ, ସେମାନେ କେତେ ଜଣ ଥିଲେ ଆଉ କାହିଁରେ ବାଡ଼େଇଲେ?
ସେମାନେ 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଯେହେତୁ ତାଙ୍କର ମଦ ପାଇଁ ସେ ବୋଧେ ବାଡ଼େଇଲେ ଆମକୁ ଉତ୍ତେଜିତ ହେଇକି, ତାଙ୍କ ମଦ ଯୋଉ ରେଡ୍ ହେଲା ସେଇଥିପାଇଁ ଉତ୍ତେଜିତ ହେଇକି ବାଡ଼େଇଛନ୍ତି। ଆଉ ମଦ 30-40 ଲିଟରରୁ ଉର୍ଦ୍ଧ୍ୱ ବାହାରିଛି।
କେତେ ମଦ ବାହାରିଲା? ସବୁ ଦେଶୀ ମଦ?
ଦେଶୀ ମଦ ଆଜ୍ଞା। ଆଜି ତ ମତେ ଯେମିତି ବାଡ଼େଇଛନ୍ତି, ମୁଁ ତ ପୁରା ମୋର ତ ମାନେ ଏମିତି ଅବସ୍ଥା ହେଇଛି କହିବାକୁ ନାହିଁ। ଆଉ ମୁଁ ଆଜି ମାଡ଼ ଖାଇଲି, କାଲି ଆଉ 5 ଜଣ ମାଡ଼ ଖାଇବେ।
ଅବକାରୀ ବିଭାଗର କର୍ମଚାରୀ ଜଣକ ମାଡ଼ ଖାଇଛନ୍ତି କିମ୍ବା ମାଡ଼ ଶିକାର ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ତେବେ ବିଶେଷ କରି ଭରତପୁର ଅଞ୍ଚଳ ଯେଉଁ ବସ୍ତି ରହି, ସେ ବସ୍ତିରେ ହିଁ ଆଜି ଅବକାରୀ ବିଭାଗ ଉପରକୁ ମାଡ଼ ମରାଇଥିଲା ଏବଂ ଏ ହେଉଛି ତାର ତାଜା ଚିତ୍ର ଆମେ ଦେଖାଉଛୁ। ଏବେ ଯୋଉ ଗାଡ଼ି ରହୁଛି, ଏ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ଆପଣ ଦେଖିପାରୁଥିବେ ଅବକାରୀ ବିଭାଗର ଏ ସେଇ ଗାଡ଼ି ଉପରକୁ ମଧ୍ୟ ଲୋକମାନେ ଆଟାକ୍ କରିଥିଲେ, ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଏତେ ଜୋର ଆଇଲେ ଘୋ ହେଇକି, କହିବା କଥା ନାହିଁ। ସେ ଚୋରା ବାଲା ଆସିଛି ଆଉ ଯେଉଁମାନେ ପିଇବା ବାଲା ବି ଆସିଛନ୍ତି, ଏକାଠି ହେଇକି ତ ଆଟାକ୍ କଲେ ବାଡ଼ିରେ। ମୁଁ ଏଠି ବସିଥିଲି, ଜଷ୍ଟ ମୁଁ ଯେମିତି ଦେଖିଦେଲି ବହୁତ ଲୋକ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଏଟାକୁ କାଚଟାକୁ ଦେଇଦେଲି, ମୁଁ ଷ୍ଟାର୍ଟ ଉପରେ ରଖିଦେଲି। ସାଙ୍ଗେ ସାଙ୍ଗେ ମୋର।
ସାରା ଭାରତର କୋଭିଡ ପ୍ରଭାବିତ ଜିଲ୍ଲାରେ ବୁଲୁଛି ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ସଞ୍ଜୀବନୀ ଗାଡ଼ି। ଟିକା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ଚଳାଇଛୁ ତାହାକୁ ସମର୍ଥନ କରନ୍ତୁ। ଏବେ ଦେଖନ୍ତୁ ଭାରତର କେଉଁ କେଉଁ ସ୍ଥାନରେ ଆଜି ସଞ୍ଜୀବନୀ ଗାଡ଼ି ବୁଲୁଛି।
ଭରତପୁର ଥାନା ପହଞ୍ଚି ସମସ୍ତେ ଉଦ୍ଧାର କରିଛି।